ଆସନ୍ତା 2ରୁ 3 ଦିନ ମଧ୍ୟରେ ସମାଧାନ ହେବ ମାର୍କେଟ ବିଲ୍ଡିଂ ସମସ୍ୟା। ମାର୍କେଟ ବିଲ୍ଡିଂ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର। 2ରୁ 3 ଦିନ ମଧ୍ୟରେ ମାର୍କେଟ ବିଲ୍ଡିଂ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଜିଏ ବିଭାଗ ସହିତ ଆଲୋଚନା କରି ଜାଗା ଚିହ୍ନଟ କରି ଚାଲିଥିବା କହିଛନ୍ତି ବିଏମସି କମିଶନର। ପ୍ରଥମେ ଷ୍ଟ୍ରିଟ୍ ଭେଣ୍ଡର ଆଇନ ଅନୁସାରେ ସମସ୍ତଙ୍କୁ ଥଇଥାନ କରାଯିବ ଆଉ ଏହାପରେ ମାର୍କେଟ ବିଲ୍ଡିଂର ଦୁଇ ଗୋଷ୍ଠୀଙ୍କ ସହ ଆଲୋଚନା କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଦୁଇଟା ଗୋଷ୍ଠୀ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ଅଛି, ଆପଣ ବି ଜାଣିଛନ୍ତି। ଆଉ ଏଠି ହାଇକୋର୍ଟ ନିର୍ଦ୍ଦେଶ ଅଛି, ତା ଅନୁସାରେ ଆମେ କାମ କରିଛୁ। We are searching land. ଯେହେତୁ ବିଏମସି ପାଖରେ ନିଜର ଜମିନ ନାହିଁ, ତ ଆମେ ସେ ହିସାବରେ ଜିଏକୁ ରିକ୍ୱେଷ୍ଟ କରିକି ଆଇଡେଣ୍ଟିଫାଇ କରିକି ଇଏ କରିଛୁ। ତ ପ୍ରପର ପ୍ରୋସିଜର ହିସାବରେ ତାହାକୁ ସମାଧାନ ଆମେ ବାହାର କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ମାନେ ପ୍ରପର ଆଲ୍ଟରନେଟିଭ୍ ଜାଗା ତାଙ୍କୁ ଯେଉଁ ହାଇକୋର୍ଟ ଡାଇରେକ୍ସନ ଅନୁସାରେ ଆମେ କରିବୁ ନାହିଁ, ତ ସେ ଆମେ ଖୋଜୁଛୁ, ତାପରେ ତାଙ୍କୁ ଡାକିକେ ଦେନ୍ ସମାଧାନ ବାହାରିବ। ତ 1 2 3 ଦିନ ଭିତରେ ସମାଧାନ ବାହାରିବ। Already a team, we are searching land.